Welcome friends, new vlog ଭିଡିଓ ସ୍ୱାଗତ କରୁଛେ। ମୋ ନାଁ ହେଉଛି ବିଷ୍ଣୁ। ଚାଲ ଗାଇସ୍, ବିନା ଟାଇମ୍ ଗାଇସ୍, ଭିଡିଓକୁ ଷ୍ଟାର୍ଟ କରୁ ନେମା। ଆର୍ ତ ଫାର୍ଷ୍ଟ ତ ଥମ୍ବନେଲ୍ ଦେଖିକରି ତ କ୍ଲିକ୍ କରିଥିବ, ଯଦି ଥମ୍ବନେଲ୍ ଦେଖିକରି ଜାଣିଛ ବୋଲେ ତ ଦେଖ। ଆର୍ ତାପରେ ମୁଇଁ ତମକୁ କାଣା ଜିନିଷ ଦେଖାଉଛେ ଏଇ ଭିଡିଓ ଲଗେ, ଏଇ ପ୍ୟାଣ୍ଟର ଲୁକ୍ ଦେଖ ତ ଫାର୍ଷ୍ଟ, ତାପରେ ମୁଇଁ ତମକୁ ବ୍ୟାକ୍ ସାଇଡ୍ ବି ଦିଶୁଛେ ବୋଧେ ମୋର ଖ୍ୟାଲ ସେ। ହଁ, ବ୍ୟାକ୍ ସାଇଡ୍ ବି ଦିଶୁଛେ, କେନ୍ତା ଦିଶୁଛେ। ଆରୁ ଇ ସାଇଡ୍ ଦେଖାଉଛେ ଗାଇସ୍, ଦେଖ କେନ୍ତା ଦେଖାଯାଉଛେ। ତ ଏଇ pant guys, first blue colour pant ଥିଲା, ସେଟାକେ ନାକି ମୁଇଁ କଲା କଲର୍ କଲି। ତ ହେନେ କିଛି ଫାର୍ଷ୍ଟ ଭିଡିଓ I button ମିଳିଯିବା ଗାଇସ୍, ସେଥିପାଇଁ କିଛି ମିଷ୍ଟେକ୍ କଲି, ସେଥିପାଇଁ କିଛି କହି ନାହିଁ। ତ ଏଇ ଭିଡିଓ ନାଇଁ ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, କେମିତି କେମିତି କାଣା କାଣା କବାର ଅଛେ। ଆର୍ ତମକେ ଇ ପ୍ୟାଣ୍ଟକେ ଦେଖଉଛେ ଗାଇସ୍, ଏ ପ୍ୟାଣ୍ଟର ଲୁକ୍ କେମିତି ହେଇଛେ ଆର୍ ଗଜବ ଦିଶୁଛେ। ଆର୍ ରିକମେଣ୍ଡ କରିବି ନା ଗାଇସ୍, ପଛେ ନାଇଁ ପ୍ୟାଣ୍ଟର କଲର୍ ଯଦି ନାଇଁ କି ଏମିତି ପ୍ରକାର ହେଲେ, ସପୋଜ ଦେଖ ଫ୍ରେଣ୍ଡସ୍, ଏ ପ୍ୟାଣ୍ଟ ଫାର୍ଷ୍ଟ କଲରିଂ କରିଥିଲି ତ ଏମିତି ପ୍ରକାର ହେଇଯାଇଥିଲା ମିଷ୍ଟେକ୍ ପାଇଁ ମୋର ଖ୍ୟାଲ ସେ। ତ ଗୋଟେ ମିଷ୍ଟେକ୍ କରିଥିଲି, ସେଥିରେ ବି ଟିକେ କଲର୍ ଛାଡ଼ି ଯିବାର ପ୍ରୋବ୍ଲେମ୍ ବି ଥିସି, ମାତ୍ର ଏଇଟା ଅଲଗା କଲର୍ ପ୍ୟାଣ୍ଟ ଥିଲା, ବ୍ଲାକ୍ କଲର୍ ପ୍ୟାଣ୍ଟ ନାଇଁ ଥାଏ। ତ ଆଜିର ଭିଡିଓ ଗାଇସ୍, ମୁଁ ସବୁ ଷ୍ଟେପ୍କେ ଫଲୋ କରିବି।
ତ ଫ୍ରେଣ୍ଡସ୍, ତମ ପାଖରେ ଗ୍ୟାସ୍ ଅଛି ଯଦି ଗ୍ୟାସ୍ ଅନ୍ କରିନେବ। ଏଟା ଆମେ ବହୁତ ୟୁଜ୍ କରବା ନାଇଁ ଗ୍ୟାସ୍କେ, ତ କେମିତି ଅବସ୍ଥା ହେଇଗଲା ଅଛି, ଏଟାକେ ଆଭଏଡ଼ କର। ଆର୍ ତାପରେ ଗାଇସ୍, ପାଣି 4 ଲିଟର ହେବାର ଅଛି ଗାଇସ୍, ଠିକ୍ ଅଛି, ଗୋଟେ ପ୍ୟାଣ୍ଟ ସାର୍ଟକେ ଗୋଟେ ପ୍ୟାଣ୍ଟ ଗାଇସ୍। ତାପରେ ଲୁଣ କିଛି ପକେଇବ, ତାପରେ ପାଣି କିଛି ଟାଇମ୍ ପାଇଁ ଛାଡ଼ିଦେବ।
ତ ଫାର୍ଷ୍ଟ ଲୁଣ ପକେଇ ସାରିଲୁ, ପାଣି ଟିକେ ଗରମ ହେଲା ପରେ ତ କଦମର କଲର୍ ଦେଖିପାରୁଥିବ ଫ୍ରେଣ୍ଡସ୍, କଦମର ଏଇ ଯେନ୍ କଲର୍ଟା ବ୍ଲାକ୍ କଲର୍ର, ପ୍ୟାଣ୍ଟକେ ବ୍ଲାକ୍ କଲର୍ କରବାର ଅଛେ। ତ ଫ୍ରେଣ୍ଡସ୍, ବ୍ଲାକ୍ କଲର୍ର ବିଭିନ୍ନ ପ୍ରକାର କଲର୍ ମିଲୁଛେ ଗାଇସ୍, ରେଡ୍, ବ୍ଲୁ, ତମର ଟାଇପ୍ର କଲର୍ ସେମିତି ଅର୍ଡ଼ର କରିପାରବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ହେନେ ଯାଇକରି ଅର୍ଡ଼ର କରିପାର, ତମର ଇଚ୍ଛା ଗାଇସ୍। ଆର୍ ମୁଇଁ ରିକମେଣ୍ଡ କରୁନାଇଁ, ଦେଖ କହିଦେଇଛି ଆଗରୁ, ରିକମେଣ୍ଡ କରୁନାଇଁ, ଟିକେ ଭଲସେ କରବା ପଡ଼ବ ଫ୍ରେଣ୍ଡସ୍, ନହେଲେ କଲର୍ ରହିବାଟା ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଭିଡିଓକେ ଏଣ୍ଡ ତକ ଦେଖ। ତାପରେ ଦେଖିପାରୁଥିବ ଫ୍ରେଣ୍ଡସ୍, ଭଲସେ ନ କରି ଜାଣିଲେ କଲର୍ ପଳେଇବ, ଜାଣିଛ ତ। ତାପରେ ଇଏ ହଉଛେ ଦେଖ ଗାଇସ୍, କଦମର କଲର୍। ତ ଏବେ କଦମର କଲର୍ ପକେଇବା।
ତ ଫ୍ରେଣ୍ଡସ୍, ଗୋଟେ କଲର୍ ପକଉଛେ ଆର୍ ଗୋଟେ କଲର୍ କାଫି ଫୁନି, ଗୋଟେ ପ୍ୟାଣ୍ଟକେ ଗୋଟେ କଲର୍ ଠିକ୍ ଠାକ୍ ରହେବା ନାଇଁ, ସେଥିପାଇଁ ଗୋଟେ କଲର୍ ଗୋଟେ ପକେଟ୍ ପକଉଛେ, ଡାର୍କ ପାଇଁ ଦୁଇଟା ପକେଟ୍ ପକେଇ ପାର। ଚାଲ ଫ୍ରେଣ୍ଡ, କିଛି ଟାଇମ୍ ମତଲବ ଗରମ ହେବାକେ ମତଲବ ଛାଡ଼ମା, ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ବା, ତାପରେ ନାଇକି ନେକ୍ସଟ ପ୍ରୋସେସ୍ କରବା। ତ ପାଣି କିଛି ଟାଇମ୍ ଗରମ ହେଲା ପରେ ପ୍ୟାଣ୍ଟକେ ଓଦା କରିଦେବ ଫ୍ରେଣ୍ଡସ୍, ପ୍ୟାଣ୍ଟ ଯଦି ଶୁଖିଥିବା ଆର୍ ତ ସେଥିପାଇଁ ଓଦା କରିଦେବ। ତାପରେ ଫ୍ରେଣ୍ଡସ୍, ପ୍ୟାଣ୍ଟକେ ଆଣିକରି ଏମିତି ସେନେ ବୁଡ଼େଇ ଦେବ ଫ୍ରେଣ୍ଡସ୍, ଭଲ ଭାବରେ ବୁଡ଼େଇବାକେ ଚେଷ୍ଟା କରବ, ଯେମିତି ଚାରିଆଡ଼େ କଲର୍ ଲାଗବାକେ, କଲର୍ ଲାଗବାର ଅଛି ଚାରିଆଡ଼େ। ସେମିତି କରି ଏବେ ବ୍ଲାକ୍ ପ୍ୟାଣ୍ଟ ଟାଇପ୍ ହେଇଛି ନା, କଲର୍ ଲାଗିଥାନ୍ତା ଚାରିଆଡ଼େ, ଚାରିଆଡ଼େ ଲଗେଇ ଦିଅ ଫ୍ରେଣ୍ଡସ୍। ପୁରା ବଢ଼ିଆ ସେ ଘାଟ ଫ୍ରେଣ୍ଡସ୍, ହେଲା, ଯେମିତି କଲର୍ ଲାଗିଯିବାର ଅଛି। ତ ଫ୍ରେଣ୍ଡସ୍, ମିନିମମ୍ 1 ଘଣ୍ଟା ପର୍ଯ୍ୟନ୍ତ ଏ ପ୍ୟାଣ୍ଟକେ ବୁଡ଼ିକ ରଖବାର ଅଛି, ଆର୍ ଟିକେ ଉଲ୍ଟା ପୁଲ୍ଟା ଟିକେ କରୁଥିବ, ଯେମିତି ନାକି ଇଆଡ଼େ ସିଆଡ଼େ ଟିକେ କଲର୍ ଯେମିତି ଲାଗବାର ଅଛି।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବ ଡାଇଫିକ୍ସ ପକେଇବା। କିଛି ଡାଇଫିକ୍ସ ପକେଇଲା ପରେ ଏଟାକେ ଭିତରେ ପକେଇବାର ପଡ଼ସି, ତାପରେ ଫିକ୍ସ ହେବ କଲର୍ ଯେମିତି, ତ ସେଇ ହିସାବରେ ଡାଇଫିକ୍ସ ଦରକାର। ତ ଡାଇଫିକ୍ସ ପକେଇବା, ତାପରେ ଶୁଖେଇଦେବା।
ତ ଫ୍ରେଣ୍ଡସ୍, ତାପରେ ଡାଇଫିକ୍ସ ପକେଇ ସାରିଲା ପରେ ତ ଘାଟବ, ତାପରେ ଏଇଟା ପ୍ୟାଣ୍ଟକେ ପାନି, ମତଲବ ସେ ଡାଇଫିକ୍ସ ପକେଇଥିବ, ସେ ପାଣି ନେଇକି ପକେଇବ, ଆଉ ତାପରେ ନାଇକି ପ୍ୟାଣ୍ଟକେ ଶୁଖେଇବାକେ ବାହାରେ ଶୁଖେଇଦେବ ଗାଇସ୍, ସେମିତି ଏକା। ତ ଦେଖିପାରୁଥିବ ମୁଇଁ ଶୁଖେଇଲେଣି, ତାପରେ ରେଜଲ୍ଟ କାଣା ଆସୁଛେ ଦେଖ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ପ୍ୟାଣ୍ଟ ଯେମିତି ସଫା କଲା ପରେ ପୁରା ବ୍ଲାକ୍ ହେଇଯାଇଛେ, ଦେଖିପାରୁଥିବ, ପୁରା ବ୍ଲାକ୍ ହେଇକରି ପୁରା ଫାଇନ୍ ହେଇଯାଇଛେ, ଦେଖିପାରୁଥିବ। ଟିକେ ଲାଇଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରୁଥିବ, କେମିତି କେମିତି ଦିଶୁଥିବା, ବଟ୍ ମୋର ଆଖିରେ ଦେଖିଲେ ତ ତମକୁ ଭଲ କ୍ଲିୟର ଭାବରେ ଦେଖାଯାଉଥିବା। ଆରୁ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଇଟା ଟିକେ କେମିତି ଦିଶୁଛେ ଯେ। ତ ଚାଲ ଫ୍ରେଣ୍ଡସ୍, ଆଜିର ଭିଡିଓ ଏନେ ଶେଷ କର୍ମା। ଭିଡିଓ ଯଦି ତମକୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରବାଟା ଭୁଲବ ନାଇଁ, ଲାଇକ୍ କରିଦେବ। ଆର୍ ସବସ୍କ୍ରାଇବ୍ କରିନ ତ ଗାଇସ୍, ଏବେ ସବସ୍କ୍ରାଇବ୍ କରିଦିଅ ଏମିତି ଇଣ୍ଟରେଷ୍ଟିଂ ଭିଡିଓ ପାଇବା ପାଇଁ। ଆର୍ thank you so much guys, thanks for watching. Next ଭିଡିଓରେ ଦେଖା ହେବା।